ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ଦ୍ୱିପହର ଖବର। ରାଜ୍ୟରେ ଆଜି ପୁଣି 138 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2994ରେ ପହଞ୍ଚିଲା। ଆଜି ଚିହ୍ନଟ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 33 ଜଣ ଆକ୍ରାନ୍ତ, କଟକରୁ 15 ଜଣ, ଖୋର୍ଦ୍ଧାରୁ 13 ଜଣ, ସୁନ୍ଦରଗଡ଼ରୁ 12 ଜଣ, ଭଦ୍ରକରୁ 11 ଜଣ, କେନ୍ଦୁଝର ଓ କନ୍ଧମାଳରୁ 10 ଜଣ ଲେଖାଏଁ, ପୁରୀରୁ 7 ଜଣ, ମୟୂରଭଞ୍ଜ ଓ ଯାଜପୁରରୁ 6 ଜଣ ଲେଖାଏଁ, ନୟାଗଡ଼ ଓ ଢେଙ୍କାନାଳରୁ 3 ଜଣ ଲେଖାଏଁ, କଳାହାଣ୍ଡିରୁ 2 ଜଣ ଚିହ୍ନଟ ହୋଇଥିବା ବେଳେ ରାୟଗଡ଼ା, ସମ୍ବଲପୁର, ବଲାଙ୍ଗୀର, କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଚିହ୍ନଟ ହୋଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2994ରେ ପହଞ୍ଚିଛି। ଦଶପଲ୍ଲା ଗଣିଆ ଅଞ୍ଚଳରୁ 2 ଜଣ ବାଘଛାଲ ବେପାରୀକୁ ଗିରଫ କରିଛନ୍ତି ପୋଲିସ। ଦୁଇଟି କଲରା ପତରିଆ ବାଘଛାଲ ଓ ଦୁଇଟି ହରିଣ ଛାଲ ସେମାନଙ୍କଠୁ ଜବତ କରାହେଇଛି। ଓଡ଼ିଶା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଫ୍ଲାଇଟ୍ ଟ୍ରେନିଂ ସେଣ୍ଟରରେ ଦୁଇ ପାଇଲଟଙ୍କର ମୃତ୍ୟୁ। ଜଣେ ପାଇଲଟ ଓ ଆଉ ଜଣେ ଟ୍ରେନିଂ ପାଇଲଟ ବିମାନ ଉଡ଼ାଣ ସମୟରେ 100 ଫୁଟ ଉଚ୍ଚରୁ ବିମାନ ଖସି ପଡ଼ିଥିଲା। ଏଥିରେ ଦୁଇ ଜଣ ପାଇଲଟଙ୍କର ମୃତ୍ୟୁ ହୋଇଛି। ବିମାନ ଉଡ଼ାଣ ଆରମ୍ଭରୁ ହିଁ ଯାନ୍ତ୍ରିକ ତ୍ରୁଟି ଥିବାର ଜଣାପଡ଼ିଛି। କଟକ ପୀରବଜାରରୁ 28 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ ହୋଇଛି। ସମ୍ବଲପୁର ଅଇଁଠାପାଲି ଛକରେ ରାସ୍ତା କଡ଼ରେ ଛିଡ଼ା ହେଇଥିବା ଲୋକଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଏଥିରେ ଜଣେ ମୃତ ଓ ତିନି ଜଣ ଗୁରୁତର ଆହତ ଅଛନ୍ତି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।